ନମସ୍କାର, ଆଜି ହେଉଛି 12 ମେ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 6 ମାସରେ ଏତିକି ଟଙ୍କା ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ଏଲପିଜି ଦାମ ଲଗାତାର ବଢିବାକୁ ଲାଗିଲାଣି। ଏହି ଥର ବୃଦ୍ଧି ବିଧାନସଭା ନିର୍ବାଚନ ପାଇଁ 11 ଦିନ ପାଇଁ ସ୍ଥଗିତ କରାଯାଇଥିଲା। ନିର୍ବାଚନ ପରେ ତେଲ କମ୍ପାନୀ ଏହି ବର୍ଷର ସବୁଠାରୁ ଅଧିକ ଦାମ ବଢ଼ାଇଛନ୍ତି। ଏକାଥରକେ 144 ଟଙ୍କା 50 ପଇସା ବଢ଼ିଛି। ବୁଧବାର ଠାରୁ 14 କେଜି ଗ୍ୟାସ୍ ସିଲିଣ୍ଡର ଦାମ ଏବେ 869 ହୋଇଯାଇଛି। ବ୍ୟବସାୟ କରୁଥିବା ଶ୍ରେଣୀ ଲୋକମାନେ ଯିଏ 19 ଲିଟର ଗ୍ୟାସ୍ ଆଣୁଥିଲେ, ତାଙ୍କ ପାଇଁ ମଧ୍ୟ ମହଙ୍ଗା ହୋଇଯାଇଛି ଓ ତାଙ୍କ ପାଇଁ 19 କେଜି ଟାଙ୍କି 1498 ଟଙ୍କା ହୋଇଯାଇଛି। ଘରୋଇ ଗ୍ୟାସ୍ ପାଇଁ ଲୋକଙ୍କୁ ଏଥର 566 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗତ ମାସରେ ଏହା 282 ଟଙ୍କା ଅଧିକ ମହଙ୍ଗା ହୋଇଥିଲା। ବ୍ୟବସାୟିକ ଲୋକଙ୍କ ପାଇଁ ଗତ 6 ମାସରେ 457 ଟଙ୍କା ବଢ଼ିଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢିବ ତାତି, ଆଉ ହେବନି କାଳବୈଶାଖୀ। ଆଜିଠାରୁ ବଢିବ ତାତି। ଦିନ ସହ ରାତିରେ ବି ହେବ ଅସହ୍ୟ ଗରମ ଓ ଗୁଳୁଗୁଳି। ଦିନରେ ଯେମିତି ଖରା ଗରମରେ ଲୋକେ ହନ୍ତସନ୍ତ ହେବେ, ସେମିତି ରାତିର ଗୁଳୁଗୁଳି ବି ଲୋକଙ୍କୁ ନାକେଦମ କରିବ। ଆଜିଠାରୁ ତାପମାତ୍ରା ବଢୁଥିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜିଠାରୁ ସମସ୍ତ ଓଡ଼ିଶାରେ ତାତି ଫେରିବା ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। 15 ତାରିଖ ପରେ ଆହୁରି ବଢିବ ତାପମାତ୍ରା। ସେପଟେ ଆକାଶ ମାର୍ଗରେ ମିସାଇଲ ଆଉ ଡ୍ରୋନ୍ ବ୍ଲାଷ୍ଟ ପରେ ପରିବେଶ ଉପରେ ବି ଏହାର କୁପ୍ରଭାବ ପଡ଼ିବ। ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବ, ତା ସହ ତାପମାତ୍ରା ବଢିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ତାରିଖରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବରେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚଏସଇ ପକ୍ଷରୁ ସୂଚନା ମିଳିଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ଅଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଗତ ମାର୍ଚ୍ଚ 28 ତାରିଖରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ଏଥିରେ ରାଜ୍ୟର 3,93,618 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଁ ଥିବା ଆନୁଷାଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା 3 ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ। ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସିବିଏସ୍ଇ ରେଜଲ୍ଟ ଗତ ବର୍ଷ ମେ 13 ତାରିଖରେ ପ୍ରକାଶ ପାଇଥିଲା। ଚଳିତ ବର୍ଷର ଫଳ ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ରାଜ୍ୟର ପ୍ରଥମ ସାଇନ୍ସ ସିଟି। ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସରେ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଶନିବାର 100 ଏକର ଜମି ପ୍ରଦାନ କରିଥିବା କଥା ମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ ଗୁଡ଼ିକ ସ୍ଥାନ ପାଇବ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ସହ ସେମାନଙ୍କର ବିଜ୍ଞାନର ଜ୍ଞାନ ବଢିବ। ଏଥିସହ ବାୟୋଟେକ୍ନୋଲୋଜି ପାର୍କ ଓ ପ୍ରତି ଜିଲ୍ଲାରେ ସାଇନ୍ସ ସେଣ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ସେବକ ରାମକୃଷ୍ଣ ଦାସ ମହାପାତ୍ର। ଅମାନିଆ ହେଲେ ରାମକୃଷ୍ଣଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଗତକାଲି ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରୁ ଏକ ମାସ ଅର୍ଥାତ୍ 30 ଦିନ ପାଇଁ ନିଲମ୍ବିତ କରିଛନ୍ତି। ଏହି ନିଲମ୍ବନ ସମୟ ଭିତରେ ଶ୍ରୀ ଦାସ ମହାପାତ୍ର କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ କିମ୍ବା ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ନିଲମ୍ବନ ଆଦେଶରେ ଉଲ୍ଲେଖ ରହିଅଛି। ଏଥିସହିତ ଶ୍ରୀ ଦାସ ମହାପାତ୍ରଙ୍କୁ ନିଲମ୍ବନ ଆଦେଶ ଜରିଆରେ ସ୍ପଷ୍ଟ କରାଯାଇଛି ଯେ ନିଲମ୍ବନ ଅବଧି ସମୟରେ ଦୈତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ପ୍ରଲୋଭିତ କିମ୍ବା ଧମକ ଚମକ କରି ଶ୍ରୀମନ୍ଦିରର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବର୍ଦ୍ଧିତ କରାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ବରିଷ୍ଠ ସୁପରଭାଇଜର ନିୟମିତ ଭାବେ ଶ୍ରୀ ଦାସ ମହାପାତ୍ରଙ୍କ ଆଚାର ବ୍ୟବହାର ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। ନିଲମ୍ବନ ତଥା ପରବର୍ତ୍ତୀ ସମୟରେ ଶ୍ରୀ ଦାସ ମହାପାତ୍ରଙ୍କ ବିଶୃଙ୍ଖଳା ଆଚରଣ ପରିଲକ୍ଷିତ ହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାପ୍ୟ ପାଉଣା ପୁରସ୍କାର ରଦ୍ଦ କରାଯିବ ବା ସ୍ଥଗିତ ରଖାଯିବ ବୋଲି ମଧ୍ୟ ଆଦେଶରେ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାହାରି ମଧ୍ୟସ୍ଥତା ଦରକାର ନାହିଁ ବୋଲି ସଫା ସଫା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କାଶ୍ମୀରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ ଶୁଣାଇଲେ, ପିଓକେ ଭାରତକୁ ଫେରିବା ନେଇ କଥା ହୋଇପାରିବୁ, ଯଦି ଆତଙ୍କବାଦୀଙ୍କୁ ଆମ ହାତକୁ ଦେବେ ତେବେ କଥା ହେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ ବୋଲି ସ୍ପଷ୍ଟ କଲେ ପିଏମ୍ ମୋଦି। ସାମରିକ ଲକ୍ଷ୍ୟ ପୂରଣ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ବାହାଲପୁର, ମୁର୍ଦିକେ, ମୁଜାଫରବାଦ କ୍ୟାମ୍ପ ମାଟିରେ ମିଶିଛି। ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସିନ୍ଧୁ ନଦୀ ଚୁକ୍ତି ସହ ସୀମା ପାର ଆତଙ୍କବାଦ ଜଡ଼ିତ। ସୀମା ପାର ଆତଙ୍କବାଦୀ ବନ୍ଦ ନ ହେବା ଯାଏଁ ଚୁକ୍ତି ବାତିଲ କାୟମ ରହିବ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି ପିଏମ୍ ମୋଦି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି, ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ବେସାମରିକ ସୁରକ୍ଷା ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆବଶ୍ୟକ ହେଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟର 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସଂସ୍ଥାଗୁଡ଼ିକରେ ନୂଆ ସଂଗଠନ ଗଢ଼ିବାକୁ ମୁଁ ନିର୍ଦ୍ଦେଶ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋର ଆଶା ଓ ବିଶ୍ୱାସ, ସେବା ଓ ଜାତୀୟତାର ମନୋଭାବ ରଖି ଅନେକ ବ୍ୟକ୍ତିବିଶେଷ, ବିଶେଷ କରି ଯୁବବର୍ଗ ଏଥିପାଇଁ ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ମେ 16 ସୁଦ୍ଧା ପୁଣି ଆରମ୍ଭ ହେବାକୁ ଯାଉଛି। ଫାଇନାଲ ମେ 30 କିମ୍ବା ଜୁନ 1 ତାରିଖରେ ଅନୁଷ୍ଠିତ ହେବାର ଆଶା କରାଯାଉଛି। ବିସିସିଆଇର ଏକ ଶୀର୍ଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଇପିଏଲ୍ର ବାକି ମ୍ୟାଚ୍ ବିଭିନ୍ନ ସ୍ଥାନରେ ଖେଳାଯିବ। ଲକ୍ଷ୍ନୌ super Giants versus royal challengers Bengaluru match ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ହାଇଦ୍ରାବାଦରେ କ୍ୱାଲିଫାୟର 1 ଏବଂ ଏଲିମିନେଟର ହେବାର ସମ୍ଭାବନା ରହିଛି। କୋଲକାତାରେ ମେ 30 କିମ୍ବା ଜୁନ 1 ତାରିଖରେ କ୍ୱାଲିଫାୟର 2 ଏବଂ ଫାଇନାଲ ହେବାର ସମ୍ଭାବନା ଅଛି। ଯଦି ପାଗ ଖରାପ ହେବାର ସମ୍ଭାବନା ଥାଏ, ତେବେ କ୍ୱାଲିଫାୟର 2 ଏବଂ ଫାଇନାଲ କୋଲକାତା ବାହାରକୁ ସ୍ଥାନାନ୍ତରିତ ହୋଇପାରେ। ଯଦି ବର୍ଷା ମ୍ୟାଚ୍ ପ୍ରଭାବିତ କରିବାର ସମ୍ଭାବନା ଥାଏ, ତେବେ ଫାଇନାଲ ଅହମ୍ମଦାବାଦକୁ ସ୍ଥାନାନ୍ତରିତ ହେବ। ବିସିସିଆଇ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ଘୋଷଣା କରିବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପରେ ଘରକୁ ଫେରି ପାରିବେନି ସୀମାରେ ରହୁଥିବା ଲୋକେ, ପୋଲିସ ଜାରି କଲା ଆଡଭାଇଜରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ପରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ କୁପୱାଡା ପୋଲିସ ବର୍ତ୍ତମାନ ସୀମାନ୍ତ ଗାଁ ଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛନ୍ତି। ଜମ୍ମୁ ଏବଂ କାଶ୍ମୀରର କୁପୱାଡାର ପୋଲିସ ଏକ ଜନସୁରକ୍ଷା ପରାମର୍ଶ ଜାରି କରି ପାକିସ୍ତାନୀ ଆକ୍ରମଣ ଯୋଗୁଁ ଘର ଖାଲି କରାଯାଇଥିବା ଲୋକମାନଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛି। ସୀମା ପାର ଶତ୍ରୁତା ଏବଂ ଏଲ୍ଓସିରେ ଜରୁରୀକାଳୀନ ସମାଧାନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ସୀମାନ୍ତ ଗ୍ରାମରୁ ସ୍ଥାନାନ୍ତରିତ ସମସ୍ତ ସାଧାରଣ ନାଗରିକଙ୍କ ପାଇଁ ଏହି ଜରୁରୀ ପରାମର୍ଶ ଜାରି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସ୍ ମିଟ୍। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ସେ ସବିଶେଷ ସୂଚନା ଦେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଛନ୍ତି। କୁଖ୍ୟାତ ୟୁସୁଫ ଅଜହର, ଅବଦୁଲ ମଲ୍ଲିକ ରଉଫ, ମୁସାଦିର ଅହମ୍ମଦ ନିପାତ ହୋଇଛନ୍ତି। କାନ୍ଦାହାର ବିମାନ ଅପହରଣ ଓ ପୁଲୱାମା ଆଟାକରେ ସମ୍ପୃକ୍ତ ଥିଲେ ବୋଲି ସେ କହିଛନ୍ତି। 35ରୁ 40 ପାକ୍ ସେନା ମରିଛନ୍ତି କହିଲେ ଡିଜିଏମ୍ଓ। ମେ 7ରୁ 10 ମଧ୍ୟରେ ଅପରେସନରେ ମରିଛନ୍ତି ବୋଲି ସେ କହିଛନ୍ତି। ଆଜି 12ଟା ସମୟରେ ପୁଣି ଆଲୋଚନା ପାଇଁ ସ୍ଥିର ହୋଇଛି। ଅପରେସନରେ କେଉଁ ଅସ୍ତ୍ର ବ୍ୟବହାର ହୋଇଛି କୁହାଯିବ ନାହିଁ। କେବଳ ଟାର୍ଗେଟ ହିଟ୍ ଆମ ଲକ୍ଷ୍ୟ ଥିଲା। ଅପରେସନ ଦୃଷ୍ଟିରୁ ଏହାକୁ ଗୁପ୍ତରେ ରଖାଯାଇଛି ବୋଲି ପ୍ରେସ୍ ମିଟ୍ରେ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ପାକିସ୍ତାନ ବେଲୁଚିସ୍ତାନରେ ସଂଘର୍ଷର ସମ୍ମୁଖୀନ ହେଉଛି। ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲଏ ପାକିସ୍ତାନୀ ସେନାଙ୍କୁ ଧମକ ଦେଇଛି, ଯାହା ଅନ୍ତର୍ଗତ ବିଏଲଏ ପାକିସ୍ତାନୀ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏହି ସମୟରେ ଗତକାଲି ବିଏଲଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛି। ବିଏଲଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରି ଏକ ବିବୃତ୍ତି ଜାରି କରିଛି। ବିଏଲଏ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବିଏଲଏ ଭାରତ ସହିତ ଛିଡ଼ା ହେବ। ଏହା ସହିତ ବିଏଲଏ କହିଛି ଯେ ଏପରି ପରିସ୍ଥିତିରେ ଏହା ପଶ୍ଚିମ ସୀମାରୁ ପାକିସ୍ତାନ ଉପରେ ଆକ୍ରମଣ କରିବ। ବିଏଲଏ କହିଛି ଯେ ଆମେ ଭାରତର ଏହି କାର୍ଯ୍ୟକୁ କେବଳ ସ୍ୱାଗତ କରିବୁ ନାହିଁ, ବରଂ ଏହାର ସାମରିକ ଶକ୍ତି ଭାବରେ ତା ସହିତ ଛିଡ଼ା ହେବୁ। ବିଏଲଏ ଏକ ବିବୃତ୍ତିରେ କହିଛି ଯେ ପାକିସ୍ତାନ ଏକ ଆତଙ୍କବାଦୀ ଦେଶ। ଏବେ ପାକିସ୍ତାନର ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବାର ସମୟ ଶେଷ ହୋଇଯାଇଛି। ଏହା ଭାରତ ସମେତ ସମଗ୍ର ବିଶ୍ୱକୁ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ର ଭାବରେ ବିବେଚନା କରିବାକୁ ଏବଂ ଏହା ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବାକୁ ନିବେଦନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଡ଼ ବୟାନ ଦେଲେ ଟ୍ରମ୍ପ। ଗତ ଶନିବାର ସନ୍ଧ୍ୟାରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଭାରତ ପାକିସ୍ତାନ ବୁଦ୍ଧିମତା ଦେଖାଇଥିବାରୁ ମୁଁ ଗର୍ବିତ, କାରଣ ଉଭୟଙ୍କ ପାଖରେ ଜାଣିବା, ବୁଝିବା ଶକ୍ତି, ଜ୍ଞାନ ଏବଂ ଧୈର୍ଯ୍ୟ ଅଛି। ବର୍ତ୍ତମାନ ଆକ୍ରମଣ ବନ୍ଦ କରିବା ସମୟ ଆସିଛି। ଯୁଦ୍ଧ ହୋଇଥିଲେ ମୃତ୍ୟୁ ଏବଂ ବିନାଶ ହୋଇଥାନ୍ତା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କର ପ୍ରାଣ ଯାଇଥାନ୍ତା। ଦୁଇ ଦେଶରେ ମୁଁ ବାଣିଜ୍ୟିକ ସମ୍ପର୍କ ବଢ଼ାଇବି। ହଜାର ହଜାର ବର୍ଷର କାଶ୍ମୀର ସମସ୍ୟାର ସମାଧାନ ଦିଗରେ ମୁଁ କାମ କରିବି। ଭାରତ ପାକିସ୍ତାନର ନେତୃତ୍ୱ ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।